ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜର ଯତ୍ନ ନେଉଥିବେ ଆଉ ହେଲ୍ଦିୟର ଲାଇଫ୍, ୱେଟ୍ ଲସ୍ ପାଇଁ ଟିକେ ମୋଟିଭେଟ୍ ହେବେଣି। ତ ଫାର୍ଷ୍ଟ ଆପଣମାନଙ୍କୁ ମୁଁ ପଚାରିବି, ଆପଣଙ୍କ ଆଡ଼େ ପାଗ କେମିତି ଦେଇଛି? ଏପଟେ ତ ରାତିଠୁ ବର୍ଷା। ମୁଁ ଦେଖନ୍ତୁ, ବିଲକୁଲ ବି ଖରା ନାହିଁ, ବର୍ଷା ହେଉଛି। ଓଡ଼ିଶାରେ ପାଗ କେମିତି? ଓଡ଼ିଶା ଆନ୍ଧ୍ରା ପାଖାପାଖି, ତେଣୁକରି ଓଡ଼ିଶାରେ କିଛି ବି ହେଲେ ଆନ୍ଧ୍ରାରେ ବି ଇଫେକ୍ଟ ପଡ଼େ। ତ ଏଠି କାଲି ରାତିଠୁ ବର୍ଷା, ସକାଳେ ବି ବର୍ଷା। ପୁଅକୁ ଏବେ ଜଷ୍ଟ ସ୍କୁଲ ନେଇକି ଯାଇଛନ୍ତି, 8:30 ହେଇଛି। ତ ପୁଅ ମୋର ସ୍କୁଲ ପଳେଇଛି। ତ ଏଇ ବର୍ଷା ପାଗକୁ ବହୁତ ଅସୁବିଧା ହେଇଯାଏ ଚଳାଚଳି କରିବା ପାଇଁ। ମୋତେ ପୁଣି ତାକୁ ଲଞ୍ଚ ଦେବାର ଅଛି ଦ୍ୱିପହରେ, ପୁଣି ଝିଅଟା ମୋ ସାଙ୍ଗରେ ଯାଉଛି, ଓଦା ହେଇକି ଯିବ, ମୋତେ ବଡ଼ ଟେନସନ୍। ତ ଛାଡ଼ନ୍ତୁ, ସେଇଟା ତ ହେବ ଯେମିତି ମୁଁ ଯିବି। ତ ଆଜି ହେଉଛି ଡେ ନମ୍ବର 5। ଡେ 4 ପର୍ଯ୍ୟନ୍ତ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଯଦି ଦେଖିନାହାନ୍ତି, ପ୍ଲିଜ୍ ତାକୁ ଥରେ ଦେଖନ୍ତୁ। ନିହାତି ଆପଣ ମୋଟିଭେଟ୍ ହେବେ କି ଘର ଖାଇବାରେ ଆପଣ ୱେଟ୍ ଲସ୍ କରିପାରିବେ, ହେଲ୍ଦିୟର ଲାଇଫଷ୍ଟାଇଲ୍ ବଞ୍ଚିପାରିବେ। ମୁଁ ସେଇଟା ପ୍ରୟାସ କିମ୍ବା ମୋର ସେଇଟା ହିଁ ଚେଷ୍ଟା କି ଆପଣ କିଛି ଫ୍ୟାନ୍ସି ଡାଏଟ୍ ନାହିଁ, କିଛି କ୍ରସ୍ ଡାଏଟ୍ ନାହିଁ, କିଛି ନାହିଁ, ନର୍ମାଲ ଆମେ ଆଗ ଲାଇଫଷ୍ଟାଇଲକୁ ହେଲ୍ଦିୟର କରିବା, ତାପରେ ୱେଟ୍ ଲସ୍ ତ ହେବ ହିଁ ହେବ। ଝକ୍ ମାର୍କେ ଆଏଗି ଯେଉଁ କୁହନ୍ତି, ୱେଟ୍ ଲସ୍ ତ ହେବ। ତ ପ୍ରଥମେ ସେଥିପାଇଁ ଆମେ ହେଲ୍ଦିୟର ଲାଇଫ୍ ପାଇଁ ଚେଷ୍ଟା କରିବା। ତ ଦେଖିବା ଆମେ ଆଜି ମୁଁ ଦିନରେ କ'ଣ ଖାଉଛି, କ'ଣ ଆଜି ଶୁକ୍ରବାର, ତ କ'ଣ ନନଭେଜ୍ ହେଉଛି, କ'ଣ ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଆଗକୁ ଭିଡ଼ିଓକୁ ଦେଖିବା। ବ୍ରେକଫାଷ୍ଟ ଟାଇମ୍ ହେଇଯାଇଛି। ଆସନ୍ତୁ ଦେଖିବା ଆଜି ବ୍ରେକଫାଷ୍ଟରେ କ'ଣ ଅଛି। ଆପଣମାନେ ବ୍ରେକଫାଷ୍ଟରେ କ'ଣ ଖାଇଛନ୍ତି ଆଜି, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଜି ବ୍ରେକଫାଷ୍ଟରେ 2ଟା ଦୋସା, ମାନେ ସରୁ ଚକୁଳି, ସେଥିରେ ମୁଁ ପିଆଜ ଆଉ ଗାଜର ଷ୍ଟଫିଂ ଦେଇଦେଇଛି, ତା ସହିତ ଚା। 1 ବାଜିଗଲାଣି, ଏବେ ଲଞ୍ଚ ଟାଇମ୍। ୱେଟ୍ ଲସ୍ରେ ଆପଣଙ୍କର ପ୍ରପର୍ ଟାଇମ୍ ମେଣ୍ଟେନ୍ କରିବାଟା ବହୁତ ଜରୁରୀ। ତ ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ ମୋର କ'ଣ ଅଛି। ଏଇଟା ମୋର ଆଜିର ଲଞ୍ଚ ପ୍ଲେଟ୍। ଭାତ, ଛୋଟ ମାଛକୁ ସୋରିଷ ବଟା ଆଉ ଟମାଟର ଦେଇକି ମୁଁ ତରକାରୀ ଭଳିଆ କରିଛି, କାକୁଡ଼ି ସାଲାଡ଼, ତା ସହିତ ଏଠି କିଛି ମୁଁ ସନ୍ତୁଳା ନେଇଛି। ଏଥିରେ ମୁଁ ଆଳୁ ନେଇନି, ଆଳୁ ବଦଳରେ ମୁଁ କଦଳୀ, କଞ୍ଚା କଦଳୀ ପକେଇଛି। ତ ଏଇଟା ହେଉଛି ମୋର ଆଜିର ଡିଲିସିୟସ୍ ଲଞ୍ଚ ପ୍ଲେଟ୍। ଚେଷ୍ଟା କରିବେ ସବୁବେଳେ କି ନିଜର ଯେଉଁ ଥାଳିରେ, ଆପଣ ଗୋଟେ ଥାଳିରେ ବାଢ଼ିବେ ଆଉ ଛୋଟ ଥାଳିରେ ବାଢ଼ିବେ, ଆଉ ଆପଣଙ୍କର ଥାଳିର ଅଧା ପୋର୍ସନ୍ କାକୁଡ଼ି, ପିଆଜ, ଟମାଟର ମାନେ ସାଲାଡ଼ରେ ଫୁଲ୍ ହେବ, ତାକି ଯେଉଁ ଆପଣ ଭାତଟା କମ୍ ଖାଉଛନ୍ତି ସେଇଟାର କମ୍ପେନସେଟ୍ କରିବ ଆମର ସାଲାଡ଼। ଆଉ ସେଥିରେ ଫାଇବରର କଣ୍ଟେଣ୍ଟ ବହୁତ ଅଧିକ ଥାଏ ଯେଉଁଟା, ଆଉ କାକୁଡ଼ି ପାଣିର କଣ୍ଟେଣ୍ଟ ଅଧିକ ଥାଏ, ଗାଜରରେ ଫାଇବର ଥାଏ। ତ ସେଇଗୁଡ଼ାକ କ'ଣ ନା ଆମ ପେଟକୁ ଫୁଲ୍ କରିଦେବ, ତ ଆମକୁ ଭାତ କନଜମ୍ପସନ୍ ଆଉ ଅଧିକ ହେବନି। ଆମେ ଭାତ ଖାଇବା କିନ୍ତୁ ପୋର୍ସନ୍ କଣ୍ଟ୍ରୋଲ କରିକି ଖାଇବା। ତା ବଦଳରେ ଆମେ କାକୁଡ଼ି ସାଲାଡ଼, କାକୁଡ଼ି, ଗାଜର, ଟମାଟର, ପିଆଜ ପୁରା ଗୋଟେ ଆପଣଙ୍କର ପ୍ଲେଟ୍ର, ଯେମିତି ମୁଁ କହିଲି, ଅଧା ଆପଣଙ୍କର ସାଲାଡ଼ରେ ରହିବ, ତ ସାଟିସ୍ଫାଇ ବି ହେଇଯିବ, ପେଟ ବି ଫୁଲ୍ ହେଇଯିବ। ତ ମୁଁ ତ ଏବେ ଯାଉଛି ମୋର ଲଞ୍ଚକୁ ଏନ୍ଜୟ କରିବି। ଆପଣମାନେ ଆଜି ସକାଳର ୱେଟ୍ ମୋର ଟିକେ ଦେଖିନିଅନ୍ତୁ, ୱେଟ୍ ଆଜି ସକାଳେ କେତେ ଆସିଛି ମୋର। ଷ୍ଟ୍ରିଟ୍ ସପିଂ କାହାକୁ ପସନ୍ଦ ନାହିଁ କହିଲେ? ଆଉ ଆମେ ଲେଡ଼ିଜ୍ ମାନେ ତ ଷ୍ଟ୍ରିଟ୍ ସପିଂ, ବାର୍ଗେନ୍ କରିବା, ଦୋକାନ ବାଲାଙ୍କ ସାଙ୍ଗରେ ଟିକେ ଘିଚପିଚ ହେଇକି ଜିନିଷ କିଣିବାରେ ପୁରା PhD କରିଛେ। ଠିକ୍ କହୁଛି କି ନାହିଁ? ତ ମୁଁ ଯେବେଠୁ ଓଡ଼ିଶା ଛାଡ଼ିଲିଣି ଆଜ୍ଞା, ଷ୍ଟ୍ରିଟ୍ ସପିଂ କ'ଣ ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲି। କାହିଁକିନା ଓଡ଼ିଶାରେ କ'ଣ ଯେଉଁଠି ବି ଗଲେ ଆପଣମାନଙ୍କୁ ଷ୍ଟେସନାରୀ ଦୋକାନ ମିଳିଯିବ, ତାପରେ କସ୍ମେଟିକ୍ସ ଦୋକାନ ମିଳିଯିବ, ସବ୍ ପ୍ରପର୍ ଗୋଟେ ଗୋଟେ ଥାଏ। କିନ୍ତୁ ଆନ୍ଧ୍ରା ଏଇ କାକିନାଡ଼ା ଆସିବା ଦିନଠୁ କୌଣସି ଗୋଟେ ଆପଣ ଯଦି ଛୋଟ ବି କିଛି ଗୋଟେ କିଣିବାର ଅଛି ନା, ଆପଣଙ୍କୁ ସୁପର ମାର୍କେଟ, ଗୋଟେ ଛୋଟ ସାବୁନ ବି ଯଦି କିଣିବାର ଅଛି ତାହେଲେ ସୁପର ମାର୍କେଟ ଯିବାକୁ ପଡ଼ିବ, ନହେଲେ ମଲ୍ ଯିବାକୁ ପଡ଼ିବ, ନହେଲେ ଅପେକ୍ଷା କରିକି ଅନଲାଇନରେ ସପିଂ କରିବାକୁ ପଡ଼ିବ। ମାନେ ଇଭିନ୍ ଯଦି ଗୋଟେ ନିଭିଆ ସଫ୍ଟ ମଇଶ୍ଚରାଇଜର ବି ଯଦି କିଣିବାର ଅଛି ନା, ସେଥିପାଇଁ ମୋତେ ସୁପର ମାର୍କେଟ ଯିବାକୁ ପଡ଼ିବ, ନହେଲେ ମଲ୍ ଯିବାକୁ ପଡ଼ିବ, SRMT mall ଯେଉଁ ଅଛି କାକିନାଡ଼ାରେ। ତ ସେଇଠିକି ଯିବାକୁ ପଡ଼ୁଥିଲା। ତ ତା ମାନେ ନୁହଁ ଯେ ଏଠି ମିଳୁନି, ଷ୍ଟ୍ରିଟ୍ ସପିଂ ନାହିଁ କି ଷ୍ଟ୍ରିଟ୍ ସପିଂ ଲୋକ କରୁନାହାନ୍ତି, ଅଛି। କିନ୍ତୁ ଆମର କ'ଣ ଲାଙ୍ଗୁଏଜ ପ୍ରୋବ୍ଲେମ୍ ଏତେ ହେଉଛି ଯେ ମୋତେ ମାନେ ବିଲକୁଲ କାହାକୁ ଗୋଟେ ପଚାରିଲେ ବି ସେ ଏଣ୍ଡି ଚେଣ୍ଡି ମେଣ୍ଡି କରିକି କ'ଣ କହୁଛନ୍ତି, ମୋର ତ ସେଇଟା ଉପରେ ଉପରେ ହିଁ ଆଜ୍ଞା ଯାଉଛି, କାହିଁକିନା ଲାଙ୍ଗୁଏଜ ପ୍ରୋବ୍ଲେମ୍ ବହୁତ ଏଇଠି। ତ ତେଣୁକରି କାହାକୁ ଗୋଟେ ପଚାରିକି ରେକମେଣ୍ଡେସନ୍ ନେଇକି କେଉଁଠି ଷ୍ଟ୍ରିଟ୍ ମାର୍କେଟ ହେଉଛି, କେଉଁଠି ଷ୍ଟ୍ରିଟ୍ରେ ମାନେ ଜିନିଷ ସବୁ ପଡ଼ୁଛି, ସେଇଠି ଯିବାଟା ବହୁତ କଷ୍ଟ ହେଇଯାଇଥିଲା। ଯେବେଠୁ ମାନେ ମୁଁ କାଲି ଏମିତି ହଜବେଣ୍ଡଙ୍କ ସାଙ୍ଗରେ ବୁଲୁ ବୁଲୁ ଗୋଟେ ଆମେ ଷ୍ଟ୍ରିଟ୍ ମାର୍କେଟରେ ପଶିଗଲୁ, ତ ମୋତେ ସେଇଟା ଦେଖିକି ଏତେ ଖୁସି ଲାଗିଲା, ମୋତେ ମାନେ ମାର୍କେଟ ବିଲ୍ଡିଂର କଥା ମନେ ପଡ଼ିଗଲା। ରେଟ୍ ୱାଇଜ୍, ଭେରାଇଟି ୱାଇଜ୍ ମାନେ ମୋତେ ଲାଗିଲା ମୁଁ ସବୁ ଦୋକାନଟା ଉଠେଇ ନେବି। ମାନେ ଏମିତି ମୋତେ ଖୁସି ଲାଗିଲା କି ତ ଚାଲ, ଫାଇନାଲି ମୁଁ ମାନେ ଗୋଟେ ଷ୍ଟ୍ରିଟ୍ ମାର୍କେଟ ପାଇଲି ଯେଉଁଠିକି ମାନେ ଠିକ୍ ରେଟ୍ରେ ଠିକ୍ ଜିନିଷ ଆଉ ହିନ୍ଦୀରେ ବି କମ୍ୟୁନିକେଟ୍ ହେଇପାରୁଥିଲା। ତ ମୋତେ ବହୁତ ହି ଭଲ ଲାଗିଲା। ତ ସେଇଠୁ ମୁଁ କିଛି ସପିଂ କରିକି ଆଣିଛି। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି, ଆପଣମାନେ ବି ଜାଣିବେ କି ଏଠି ଷ୍ଟ୍ରିଟ୍ ମାର୍କେଟରେ କେମିତି ପଇସା କ'ଣ, ଟିକେ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କିଣିକି ଆଣିଛି। ଫାର୍ଷ୍ଟ ଏଇ ଦୁଇଟା ରିବନ୍ ଆଣିଛି। ଜେନେରାଲି ଆମମାନେ ଏଇ ପ୍ରକାର ରିବନ୍ ଲଗେଇଲେ ଚୁଟି ଝଡ଼ାଟା ଟିକେ କମ୍ ହେଇଥାଏ। ଯଦି ଆପଣଙ୍କର ଚୁଟି ବହୁତ ଝଡ଼ୁଛି କିମ୍ବା ପତଳା ରବର ଲଗେଇବାଠୁ ଏମିତି ଫ୍ଲଫିର ରବର ଲଗେଇବା, ରିବନ୍ ଲଗେଇଲେ ଟିକେ ଚୁଟି ଝଡ଼ା କମ୍ ହେଇଥାଏ। ତ ମୁଁ ଏଇ ଦୁଇଟା ଆଣିଛି। ଏ ଦୁଇଟା ମାତ୍ର ଆଜ୍ଞା 10 ଟଙ୍କା, ମାନେ 10 ଟଙ୍କା, 10 ଟଙ୍କା, 20 ଟଙ୍କାରେ ଦୁଇଟା। ମୋତେ ମାନେ କହିଲା ବେଳକୁ ଏତେ ଖୁସି ଲାଗୁଛି କି ଚାଲ, ମାନେ ଏତେ ଭଲ ଜିନିଷ। ମୁଁ ଏମିତିଆ ଜିନିଷ ସେ ଏଇଠି ଗୋଟେ ପଡ଼ିଥିଲା ଏକ୍ଜିବିସନ୍, ସେଇଠୁ ଆଣିଥିଲି। ଇଏ ଗୋଟେ ପିସ୍ 40 ଟଙ୍କାରେ ମୁଁ ଆଣିଥିଲି। ହଁ ଆଜ୍ଞା, ମାନେ ଲୁଟି ନିଅନ୍ତି ଏମିତି। ଆମକୁ ଦେଖନ୍ତି କି ନନ୍ ତେଲୁଗୁ, ନନ୍ ଆନ୍ଧ୍ରା ଲୋକ, ତ ପୁରା ଲୁଟି ନିଅନ୍ତି। ତ ମୁଁ ଏ ଦୁଇଟା 10 10 ଟଙ୍କାରେ ନେଇକି ଆସିଛି। ଆଉ ଗୋଟେ ଆଣିଛି ଏଇ ଟିକିଲ ଆଜ୍ଞା। ଏଇ ଟିକିଲ ମୁଁ ସୁପର ମାର୍କେଟରୁ ନେଇକି ଆସେ 20 ଟଙ୍କାରୁ 30 ଟଙ୍କା ସମାନ, କିନ୍ତୁ ଏଇଟା ମାତ୍ର 10 ଟଙ୍କା। ହଁ ଆଜ୍ଞା, ଏଇ 10 ଟଙ୍କାରେ ମୁଁ ଏଇ ଟିକିଲ ପ୍ୟାକେଟ୍ ନେଇକି ଆସିଛି। ମୋତେ କାଲିର ସପିଂ ପୁରା ଲାଗିଲା କି ମୁଁ ଯେମିତି ମାର୍କେଟ ବିଲ୍ଡିଂରେ, ମୁଁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଯେତେବେଳେ ଚାକିରି କରୁଥିଲି ଥିଲି, ସେତେବେଳେ ଯେମିତି ମୁଁ ସପିଂ କରୁଥିଲି, ମୋତେ ସେମିତି ଲାଗିଲା। ପୁରା ଦୋକାନଟା ମୁଁ ଉଠେଇ ନେବି। ତ ନେକ୍ସଟ ଦେଖିବା। ଏଇ ପୁରା ସେଟ୍ଟା, ଏଇ ଟିପଟପ୍ କ୍ଲିପ୍ର ଆଜ୍ଞା ପୁରା ସେଟ୍ଟା ହେଉଛି ମାତ୍ର 30 ଟଙ୍କା। ଯଦି ଏମିତି ଗୋଟେ ଗୋଟେ ପିସ୍ ନେବେ ପଛେ 10 ଟଙ୍କା ପଡ଼ିବ, କିନ୍ତୁ ଏଇ ପୁରା ସେଟ୍ଟା ହେଉଛି 30 ଟଙ୍କା, ପୁରା ସେଟ୍। ମୁଁ ତେଣୁକରି ଉଠେଇକି ନେଇ ଆସିଲି। ମୁଁ କହିଲି ଗୋଟେ ଗୋଟେ ନେଲେ କିଛି ଫାଇଦା ନାହିଁ, ଯଦି ଏତେ କମ୍ ପଇସାରେ ମିଳୁଛି। ମୋ ପାଇଁ ତ ଏଇଟା ମାନେ ମୋତେ ଲାଗିଲା କି ମୋତେ ସେ ମାଗଣା ଦେଉଛି, କାହିଁକିନା ମୁଁ ଏଇ ଜିନିଷ ସୁପର ମାର୍କେଟରୁ ଯାଇକି କିଣିକି ଆଣୁଥିଲି, ମଲ୍ରୁ କିଣିକି ଆଣୁଥିଲି, ଗୋଟେ 50 ଟଙ୍କା, 30 ଟଙ୍କାରୁ କମ୍ ନୁହଁ। ତ ମୋତେ ଲାଗିଲା କି ମୋତେ ସେ ମାଗଣା ଦେଉଛି। ମୁଁ ଏଇ ପୁରା ସେଟ୍ଟା ଆଜ୍ଞା ନେଇକି ପଳେଇ ଆସିଛି। ନେକ୍ସଟ ଏଇଟା ଗୋଟେ ସିମ୍ପଲ୍ ଚେନ୍, ଏମିତି ମୋତେ ଭଲ ଲାଗିଲା, ଏଇଟା ନେଇ ଆସିଛି। ଏଇଟା ବି 80 ଟଙ୍କା ନା 90 ଟଙ୍କା, 100 ଟଙ୍କା ଭିତରେ ହିଁ ଏଇଟା। ଆଉ ଗ୍ୟାରେଣ୍ଟେଡ୍ ବି ଅଛି, ୟୁଜ୍ କଲେ ଜଣାପଡ଼ିବ, କିନ୍ତୁ ମୋତେ ଭଲ ଲାଗିଲା, ବହୁତ ପତଳାର। ତ ଏଇଟା ଗୋଟେ ମୁଁ ନେଇକି ଆସିଛି। ତାପରେ ଏଇ ଇୟରିଙ୍ଗସ୍ ନେଇକି ଆସିଛି ଆଜ୍ଞା ଗୋଟେ। ଏଇ ଇୟରିଙ୍ଗ 100 ଟଙ୍କା ମାତ୍ର। ଏଇଟା ଯଦି ମୁଁ ଅନଲାଇନ୍ ସପିଂ କରିଥାନ୍ତି କିମ୍ବା ମଲ୍ରୁ ଯାଇକି ନେଇ ଆସିଥାନ୍ତି, 200 250ରୁ ତ କମ୍ ହେଇନଥାନ୍ତା। ତ ଏଇଟା ବହୁତ କ୍ୟୁଟ୍ଟେ, ସୁନ୍ଦର, ଯେକୌଣସି ଡ୍ରେସ୍ରେ ଆପଣ ପିନ୍ଧିବେ। ମଲ୍ଟି କଲର୍ ଯେହେତୁ ଅଛି, ତେଣୁକରି ଯେକୌଣସି ଡ୍ରେସ୍ରେ, ଯେକୌଣସି ଶାଢ଼ୀରେ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଭଲ ଭଲ ରିଲ୍ସ କରିବାକୁ ଇନଷ୍ଟାଗ୍ରାମରେ ବି ତ ମୋତେ ଡିଫରେଣ୍ଟ ଡିଫରେଣ୍ଟ ଟିକେ ଇୟରିଙ୍ଗସ୍ ଦରକାର। ତ ମୁଁ ଇନଷ୍ଟାଗ୍ରାମର ଆଇଡି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି, ମୋତେ ଫଲୋ କରିବେ ନିହାତି। ଆଉ ବଢ଼ିଆ ବଢ଼ିଆ ରିଲ୍ସ ବି ସେଠି ମୁଁ ବନଉଛି, ତ ଦେଖିବେ। ତ ଏଇଟା ଗୋଟେ ମୁଁ ନେଇ ଆସିଛି ଇୟରିଙ୍ଗସ୍। ଆଉ ଗୋଟେ ଏଇଟା ଇୟରିଙ୍ଗସ୍ ଆଣିଛି। ଏଇ ଝୁମକାଟା ମୋତେ ବହୁତ ଦିନଠୁ ଇଚ୍ଛା ଥିଲା କିଣିବା ପାଇଁ। ମୁଁ ଅନଲାଇନ୍ ଦେଖୁଥିଲି, ମେସୋ ଫେସୋ ସବୁଠି ଦେଖିଲି, ସବୁଠି ଡେଲିଭରି ଚାର୍ଜ ପୁରା ହାଇ ରେଟ୍ରେ ରହୁଥିଲା। ତ ମୋତେ କାଲି ଏଇଟା ମିଳିଲା, ତ ମୁଁ ଏଇଟା ନେଇକି ପଳେଇ ଆସିଛି। ବହୁତ ହି ସୁନ୍ଦର ହେଇଛି। ମାନେ ଶାଢ଼ୀ ସାଙ୍ଗରେ ପିନ୍ଧନ୍ତୁ କିମ୍ବା ଗୋଟେ ହେଭି ଡ୍ରେସ୍ ଯଦି ପିନ୍ଧୁଛନ୍ତି କିମ୍ବା ସାଲୱାର ସୁଟ୍ ପିନ୍ଧୁଛନ୍ତି, ତା ସାଙ୍ଗରେ ଏଇଟା କେବଳ ଏଇ ଇୟରିଙ୍ଗସ୍ ହିଁ ପୁରା ଲୁକ୍କୁ ଆପଣଙ୍କର ମାନେ କମ୍ପ୍ଲିଟ୍ କରିଦେବ। ତ ଏଇଟା ଗୋଟେ ମୁଁ ଇୟରିଙ୍ଗସ୍ ଆଣିଛି। ରିଲ୍ସ ତ ଏଥିରେ ମସ୍ତ ବନିବ ନିହାତି। ଇନଷ୍ଟାଗ୍ରାମରେ ଆପଣ ଚେକ୍ କରିବେ, ମୁଁ ରିଲ୍ସ କରିକି ପକେଇବି। ଇନଷ୍ଟାଗ୍ରାମ ଆଇଡି ବି ମୁଁ ଏଥିରେ ଆପଣଙ୍କୁ ଶୋ କରିଦେବି। ତ।
ତ ଏଇଟା ବି ମାତ୍ର ଆଜ୍ଞା 100 ଟଙ୍କା। ହଁ ଆଜ୍ଞା, ଏଇଟା ମାତ୍ର 100 ଟଙ୍କା। ଆପଣ ଭାବନ୍ତୁ, ଯଦି ମୁଁ ମଲ୍ରୁ ଆଣନ୍ତି କିମ୍ବା ସୁପର ମାର୍କେଟରୁ କିମ୍ବା ଅଲଗା କୌଣସି କସ୍ମେଟିକ୍ ସପ୍ରୁ ଯଦି ମୁଁ ନେଇକି ଆସନ୍ତି, ଏଇଟା କେତେ ଟଙ୍କା ପଡ଼ିଥିବ? ଆପଣ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ କି ଆପଣମାନେ ଏମିତି ଝୁମକା ଟାଇପ୍ର କେତେରେ କିଣୁଛନ୍ତି, ଆପଣଙ୍କ ଏରିଆରେ କେତେରେ ମିଳୁଛି। ତାପରେ ଲାଷ୍ଟ ଏଇଟା ଗୋଟେ ଇୟରିଙ୍ଗସ୍ ମୋତେ ଭଲ ଲାଗିଲା, ଏଇଟାକୁ ବି ନେଇ ଆସିଛି ମୁଁ। ଦେଖାଯାଉଛି କି ନାହିଁ ଠିକ୍ରେ? ଛୋଟ କ୍ୟୁଟ୍ ହେଇଛି। ଯେକୌଣସି ଡ୍ରେସ୍ରେ, ଟପ୍ କୁର୍ତ୍ତି ୟା ଫିର୍ ଲେଗିନ୍ସ କୁର୍ତ୍ତି, ସେ ସବୁଥିରେ ବହୁତ ସୁନ୍ଦର ଲାଗିବ। ତ ଏଇଟା ମୁଁ ନେଇ ଆସିଛି। ମୋତେ ତ କାଲି ଲାଗିଲା ଆଜ୍ଞା, ଏଇଟା ବି 70 ଟଙ୍କା କିମ୍ବା 80 ଟଙ୍କା ସେମିତି ଭିତରେ, 100 ଭିତରେ ହିଁ ଏଇ ଇୟରିଙ୍ଗସଟା। ମାନେ ଟୋଟାଲ ଯେତେ ସବୁ ଏତେ ସାରା ସାମାନ କିଣିଲି, ମାତ୍ର 300 ଟଙ୍କା ଭିତରେ ହିଁ ମୋର ସବୁ ହେଇଗଲା। ତ ଯଦି ମୁଁ ବାହାରୁ କିଛି କିଣିଥାନ୍ତି ଦୋକାନରୁ, ମୋତେ ଗୋଟା 300 ଟଙ୍କା ପଡ଼ିଥାନ୍ତା। ତ ମୋତେ ଲାଗିଲା କି ମୁଁ ପୁରା ଦୋକାନଟା ଯେମିତି ଉଠେଇ ନେବି। ହଜବେଣ୍ଡ କହିଲେ, ହେତିକି ପରେ ଆସିକି ତମେ ପୁଣି କିଣିବ, ଏକାବେଳକେ ଦୋକାନ ଉଠେଇ ନେବ ନା କ'ଣ? ମୁଁ କହିଲି, ନାଇଁ ନାଇଁ, ଟିକେ କଣ୍ଟ୍ରୋଲ କଣ୍ଟ୍ରୋଲ, ଏକାବେଳକେ ସବୁ ନେଇଗଲେ ପୁଣି ଅନ୍ନେସେସରି ହେଇଯିବ। ତ ଆଜି ପାଇଁ ଏତିକି କିଣିଥାଏ, ପୁଣି ନେକ୍ସଟ କେତେବେଳେ। ଏଥର ଦେଖିନେଲି କି ସେଇଠି ମାନେ ଆମ ମାର୍କେଟ ବିଲ୍ଡିଂରେ ଯେମିତି ପୁରା ଦିପଟେ ମଝିରେ ରାସ୍ତା ଥାଏ, ଦିପଟେ ପୁରା ଉଠା ଦୋକାନୀ ମାନେ ବସିଥାନ୍ତି, ସେଠି ବି ଭଲ କ୍ୱାଲିଟିର ଭଲ ମ୍ୟାଟେରିଆଲର ଜିନିଷ ଥାଏ। ତ ଏଠି ବି ପୁରା ସେମିତି ହିଁ ଥିଲା। ତ ସେଇଟା କାଲି ମୁଁ ଦେଖିକି ମୋତେ ଏତେ ଖୁସି ଲାଗିଲା, ମୁଁ ହଜବେଣ୍ଡକୁ କହିନେଇଛି କି ମୋତେ ପ୍ରତି ହପ୍ତାରେ ଏଇଠି ଗୋଟେ ଦିନ ନେଇକି ଆସିବ। ମୋର ଯାହା ବି କିଣିବାର ଥିବ, ଯାହା ବି ଥିବ, କିଛି ନହେଲେ ମୁଁ ଆସିବି, ଖାଲି ବୁଲିକି ଯିବି। ତ ଏଇସବୁ ସପିଂ ମୁଁ କାଲି ଷ୍ଟ୍ରିଟ୍ ସପିଂ କରିଛି। ମୋତେ କିଛି ବାର୍ଗେନ୍ କରିବାକୁ ପଡ଼ିଲାନି ଆଜ୍ଞା, କାହିଁକିନା ଜିନିଷର ରେଟ୍ ମୋତେ ନିଜକୁ ଏତେ କମ୍ ଲାଗିଲା କି ମୋତେ ଇଚ୍ଛା ହେଲାନି ତାଙ୍କ ସାଙ୍ଗରେ ବାର୍ଗେନ୍ କରିବି। ତାପରେ ସେମାନେ ଛୋଟ ଦୋକାନ, ତାଙ୍କଠୁ ବାର୍ଗେନ୍ କରିକି ମୁଁ ଯଦି 10 ଟଙ୍କା ବଞ୍ଚେଇ ନେଲି, କିଛି ମୋର ଲାଭ ନାହିଁ। ଓଲଟି ମୁଁ ତାଙ୍କୁ ଯଦି ଏକ୍ସଟ୍ରା 10 ଟଙ୍କା ଦେଇଦେଲି, ତାରେ ମାନେ ତା ମୋତେ ଲାଗେ କି ସେଇଟା ଠିକ୍, ମାନେ ଠିକ୍ ରେଟ୍ରେ ହିଁ ଦିଅନ୍ତି। ଅନ୍ନେସେସରି ମୁଁ ଯେଉଁ ଜିନିଷଟା କିଣୁଛି 200 250 ଟଙ୍କାରେ, ସେମ୍ ଜିନିଷ ସେଇଟା ଯଦି ମୋତେ 100 ଟଙ୍କାରେ ମିଳୁଛି, ତାହେଲେ ମୁଁ ସେଥିରେ ଆଉ କ'ଣ ବାର୍ଗେନ୍ କରିବି? ତ ମୁଁ ତାଙ୍କ ସାଙ୍ଗରେ କିଛି ବାର୍ଗେନ୍ କରି ସେ ଯେତିକି ରେଟ୍ ଠିକ୍ ରେଟ୍ରେ ଲଗେଇଲେ, ତାକୁ ଧରିକି ପଳେଇ ଆସିଲି। ତ ଏଇସବୁ ପୁରା ଷ୍ଟ୍ରିଟ୍ ସପିଂରୁ ଆପଣଙ୍କୁ କେଉଁଟା ଭଲ ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଟିକେ ଜଣେଇବେ। ତ ଆପଣଙ୍କ ଏରିଆରେ ବି ଷ୍ଟ୍ରିଟ୍ ସପିଂ ଆପଣ କରନ୍ତି କି ନାହିଁ, ବାର୍ଗେନ୍ କରନ୍ତି କି ନାହିଁ, ସେସବୁ ଜିନିଷ ମଧ୍ୟ କମେଣ୍ଟ କରିକି ମୋତେ ନିହାତି ଜଣେଇବେ। ଇଭିନିଂ ସ୍ନାକ୍ ଟାଇମ୍ ଏବେ ହେଇଯାଇଛି। ଚାଲନ୍ତୁ ଦେଖିବା ଇଭିନିଂ ସ୍ନାକ୍ରେ କ'ଣ ଅଛି। ଆଜି ମୁଁ ଜମା ବି ମଖାନା ଖାଉନି। ଏଠି ମୁଁ ଗୋଟେ କପ୍ ଚା ନେଇଛି, ତା ସହିତ ଦୁଇଟା ମ୍ୟାରିଗୋଲ୍ଡ ବିସ୍କିଟ୍ ନେଇଛି। ଯଦି ଆପଣ ଚା ବିସ୍କିଟ୍ ଖାଇବାକୁ ଇଚ୍ଛା ହେଉଛି, ମୋତେ ଆଜି ଇଚ୍ଛା ହେଲା ତ ମୁଁ ଚା ବିସ୍କିଟ୍ ନେଇ ନେଇଛି। ଆଉ ବିସ୍କିଟ୍ଟା ଦୁଇରେ ହିଁ ରଖିବେ, ତାଠୁ ଅଧିକ ଖାଇବେନି। ରହ ମାମା ଟିକେ। ଦୁଇରୁ ଅଧିକ ବିସ୍କିଟ୍ ଖାଇବେନି। ଆଉ ଯେଉଁଟା କମ୍ ସୁଇଟ୍ର, ଯେମିତି ମ୍ୟାରିଗୋଲ୍ଡ କମ୍ ମିଠା, ତ ସେମିତିଆ ବିସ୍କିଟ୍ ଚୁଜ୍ କରିବେ, ଦୁଇଟାରୁ ଅଧିକ ଖାଇବେ ନାହିଁ। ତ ମୋର ଚା ସାଙ୍ଗରେ ଟିକେ ଡିପ୍ କରିକି ବିସ୍କିଟ୍ କି ଖାଇଲେ ବହୁତ ହି ଟେଷ୍ଟ ଲାଗେ। ଆପଣମାନଙ୍କୁ ବି ସେମିତି ଯଦି ପସନ୍ଦ, ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। Dinner time. ଆଜି ଡିନରରେ ଗୋଟେ ଫୁଲ୍ ଏଗ୍, ଗୋଟେ କେବଳ ଏଗ୍ ହ୍ୱାଇଟ୍ ଆଉ ଟିକେ ଫ୍ରାଇଡ଼୍ ରାଇସ୍। ମାନେ ଏଥିରେ ଖାଲି ପିଆଜ, ଟମାଟର, କ୍ୟାପ୍ସିକମ୍ ପକେଇକି ଅଳ୍ପ ଟିକେ ଭାତ ଦେଇକି ମୁଁ ଫ୍ରାଇଡ଼୍ ରାଇସ୍ କରିଛି। ତ ଏଇଟା ହେଉଛି ମୋର ଆଜିର ଡିନର। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ତ ଏଇଟା ଥିଲା ଡେ 5, ମାନେ ଶୁକ୍ରବାରର ଫୁଲ୍ ଡେ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ ଭିଡ଼ିଓଟା। ମୁଁ ଟିକେ ଲମ୍ବା ହେଇଯାଇଛି ବୋଧେ, 14-15 ମିନିଟ୍ର ହେଇଯାଇଛି, କାହିଁକିନା ମୁଁ କାଲି ଯେଉଁ ସପିଂ କରିଥିଲି ସେଇ ଜିନିଷଟା ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କଲି, କାହିଁକିନା ମୋତେ ଏତେ ଭଲ ଲାଗିଲା, ଖୁସି ଲାଗିଲା, ମୋତେ ଇଚ୍ଛା ହେଲା ଆପଣମାନଙ୍କୁ ଜଣେଇବା ପାଇଁ, ଦେଖେଇବା ପାଇଁ। ତ ମୁଁ ସେଇଟା ବି ଏଇ ଭିଡ଼ିଓରେ ପକେଇ ଦେଇଛି। ତ ଆଶା କରୁଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଛୋଟିଆ ଫ୍ୟାମିଲିର ଗୋଟେ ମେମ୍ବର ହେଇଯିବେ। ନିଜ ପାଇଁ ଟିକେ କେୟାର ନେବେ, ନିଜ ଫ୍ୟାମିଲିର କେୟାର ନେବେ।
ନିଜର ୱେଟ୍ ଲସ୍, ନିଜର ଲାଇଫଷ୍ଟାଇଲକୁ ଟିକେ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବେ ମୋ ସହିତ। ମୁଁ ତ ଡେଲି ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି କେବଳ ଆଉ କେବଳ ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ। ତା ଦ୍ୱାରା ଆପଣ ବି ମୋଟିଭେଟ୍ ହେବେ, ମୋର ବି ବେନିଫିଟ୍ ହେବ କି ମୁଁ ଆଉ ଟିକେ ୱେଟ୍ ଲସ୍ କରିବି। ତ ମିଶିକି ଆମେ ୱେଟ୍ ଲସ୍ କରିବା, ତ ଆପଣଙ୍କୁ ବେନିଫିଟ୍, ମୋତେ ବି ବେନିଫିଟ୍। ତ ମୁଁ ଡେଲି ଆପଣମାନଙ୍କ ପାଇଁ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରୁଛି। ନିହାତି ଆପଣଙ୍କୁ ପସନ୍ଦ ଆସିବ ମୁଁ ଆଶା କରୁଛି। ମୁଁ ଘର ଖାଇବା ଖାଇକି ହିଁ ଆଜ୍ଞା ୱେଟ୍ ଲସ୍ କରୁଛି। ସେଇ ଜିନିଷ ଆପଣଙ୍କୁ ଜଣାଉଛି କି ଆପଣ ବି ଘର ଖାଇବା ଖାଇକି ଟିକେ ମାଇଣ୍ଡଫୁଲ୍ ହେଇକି ଯଦି ଖାଇବେ, ତାହେଲେ ଘର ଖାଇବା ଖାଇକି ବି ଆରାମସେ ଗୋଟେ ମାସରେ 3ରୁ 4 କେଜି ଆପଣ କମେଇ ହିଁ ପାରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ, ମାନେ ଡେ ନମ୍ବର 6ରେ। ତ ସେତିକି ଟାଇମ୍ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଟାଟା।